ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଯେମିତି ଦେଖିଥିଲେ, ମୁଁ ଘରୁ ଆସିଥିଲି ହେରି। ଯେହେତୁ ମୋ ମାଇକ୍ଟା ଅଫ୍ ହେଇଯାଇଛି ଆଉ ତ ରେକର୍ଡ଼ିଂ ହେଇଛି, ମୁଁ ଆଉ କିଛି ଜାଣିପାରିଲିନି ସେ ଟାଇମ୍ରେ, ଆଉ କିଛି କଥା ସେଇଥିରେ ଶୁଭୁନି। ଆଉ ସେଇଥିରେ ଭିଡ଼ିଓରେ ଦେଖିଥିଲେ ପାର୍ଟ 1 ଭିଡ଼ିଓ, ଆଉ ଏଇଟା ମୁଁ ପାର୍ଟ 2 ଭିଡ଼ିଓ କରିକି ଛାଡ଼ୁଛି ଆପଣମାନଙ୍କୁ। ଆଉ ଏଇଟା ଆମର ବିଜୟୱାଡ଼ାରୁ ପୁରା ଘରକୁ କେମିତି ଯାଉଛି, ତାର ଭିଡ଼ିଓ ଦେଖିପାରୁଥିବେ। ବର୍ତ୍ତମାନ ଟ୍ରେନ୍ ଆମର ବିଜୟୱାଡ଼ାରୁ ଛାଡ଼ି ଦେଇଛି। ଏଇଟା ଆଗକୁ ଆସୁଛି କୃଷ୍ଣା ରିଭର। କୃଷ୍ଣା ରିଭରର ଭିଡ଼ିଓ ଆପଣମାନେ ଦେଖିବେ। ବର୍ତ୍ତମାନ ଟ୍ରେନ୍ କୃଷ୍ଣା ରିଭର ଉପରେ ଯାଉଛି ଆଉ ଦେଖିପାରୁଥିବେ, ଏଥିରେ ପାଣି ତ ଶୁଖିଗଲାଣି, କିଛି ଅଳ୍ପ ଅଳ୍ପ ଜାଗାରେ ଅଛି ପାଣି। ଆଉ ସାଇଡ଼୍ରେ ଏବେ ଦେଖାଯାଉଛି ତାଙ୍କର ଘାଟ, ଯିଏକି ଆମର କିଛି ବୁଡ଼ ପକାନ୍ତି, ତାକୁ ଘାଟ କହନ୍ତି। ସେଇ ଘାଟ ଜାଗାରେ କିଛି ଏମିତି କିଛି ଦୃଶ୍ୟ ରହିଛି କୃଷ୍ଣା ରିଭରର। ଆଉ ସାଙ୍ଗମାନେ, ବହୁତ ଖରା ହେଉଛି, ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି ରେଷ୍ଟ କରିବି ଟିକେ, ଆପଣମାନଙ୍କୁ ଦେଖେଇବି। ସିକନ୍ଦରାବାଦ ଆଗକୁ ଆସିବ, ସିକନ୍ଦରାବାଦ ଭିଡ଼ିଓ ବର୍ତ୍ତମାନ ଆଗକୁ ଦେଖିବେ। ଚାଲନ୍ତୁ ଦେଖିବା ସିକନ୍ଦରାବାଦ। ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ ନଦୀ, ବର୍ତ୍ତମାନ କୃଷ୍ଣା ରିଭର ତାର ଦୃଶ୍ୟ ଟିକେ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ହାଇଦ୍ରାବାଦରେ, ସିକନ୍ଦରାବାଦ ଯେଉଁଟା କହନ୍ତି। ଆଉ ଟ୍ରେନ୍ ତ ବହୁତ ଲେଟ୍ ଚାଲିଛି, ବର୍ତ୍ତମାନ 3 ଘଣ୍ଟା ଲେଟ୍ରେ ଚାଲିଛି। ଟ୍ରେନ୍ର ସମୟ ଥିଲା ଦିନ 4ଟାରେ, ଇଭିନିଂ 4ଟା। ଏବେ ଆସିକି ପହଞ୍ଚିଲାଣି 6ଟା ହେଇଗଲାଣି। 6ଟାରେ ଏବେ ଟ୍ରେନ୍ ଆସିକି ପହଞ୍ଚୁଛି ଆମର। ଆଉ ଦେଖିପାରୁଥିବେ, କିଛି ଏମିତି କିଛି ଦୃଶ୍ୟ ରହିଛି ହାଇଦ୍ରାବାଦର। ଆଉ ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ, ସେ ଏବେ ଓହ୍ଲେଇଲେଣି ଟ୍ରେନ୍ରୁ। ସେମାନେ ହାଇଦ୍ରାବାଦରେ ଓହ୍ଲେଇ ପଡ଼ିଲେ। ଆଉ ତ ମୁଁ ଆଗକୁ ଯିବି ପୁନେ। ଆଉ ଚାଲନ୍ତୁ, ତାଙ୍କମାନଙ୍କୁ ଟିକେ ଭେଟ କରିବା ଆଉ ତାପରେ ଦେଖେଇବି ଆପଣଙ୍କ ରାତି ବର୍ତ୍ତମାନ। ଆଉ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଡିନର୍ କରିବା ଟାଇମ୍ ହେଇଗଲାଣି। ଆଉ ଡିନର୍ ମଗେଇଥିଲି, ଆସିଲାଣି ହେରି। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଉ ଖାଇବା ଟାଇମ୍ ତ ହେଲାଣି। ଚାଲନ୍ତୁ। ଫ୍ରେଣ୍ଡସ୍, ତ ଖାଇବା ଅର୍ଡ଼ର କରିଦେଇଥିଲି, ବର୍ତ୍ତମାନ ଆସିଛି ହେରି ଖାଇବା। ଆଉ ଦେଖନ୍ତୁ କ'ଣ ଆସିଛି ମୋର ଆଜି। ଚିକେନ୍ ମିଲ୍ ମଗେଇଥିଲି ସେମାନେ, ଆଉ ଏବେ ଆସିଛି ହେରି ଚିକେନ୍ ମିଲ୍ ମୋର। ଦେଇଛନ୍ତି ଚିକେନ୍ 2 ପିସ୍ ଆସିଛି, ଆଉ ଭାତ, ଡାଲି, ତା ସାଙ୍ଗରେ ଗାଜର ହାଲୁଆ ଆଉ ମିକ୍ସ ତରକାରୀ ଗୋଟେ, ଆଉ ରୁଟି। ଆଉ ଖାଇବା ଟେଷ୍ଟ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣାଉଛି।
ଫୋନ୍ ପେ କରି।
ନାଇଁ, ମୁଁ କ୍ୟାସ୍ ଦେଇଦେବି।
ମୁଁ ପଚାରୁଛି।
ଏଇଟା ପଡ଼ିଯିବ।
ନାଇଁ, ପଡ଼ିବନି, ଟ୍ରେନଟା ଅଛି।
ପଡ଼ିବନି କି?
ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି ଲାଗୁଛି।
ହଁ, କଣ?
ଠିକ୍ଠାକ୍ ଅଛି, ଚିକେନ୍ ଟିକେ ଲୁଣିଆ ହେଇଯାଇଛି। ଆଉ ମୁଁ ଖାଇକି ଆପଣମାନଙ୍କ ସହିତ ଦେଖାଉଛି।
अरे B1 में 14 नंबर पे आदमी कैश दे रहा है और
ଏଠି ଖାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଟାଇମ୍ ବି ହେଲାଣି।
नहीं, वो B6 बहुत दूर होता है और दूसरा आदमी बोला, हम B1 का बोल रहे।
ଖାଇକି ଆପଣଙ୍କ କଥା ହଉଛି।
ଆସିକି ବର୍ତ୍ତମାନ ସାଙ୍ଗମାନେ ମୁଁ ଶୋଇପଡ଼ିଲିଣି। ଦେଖିପାରୁଥିବେ, ସବୁ ଆସିଲେଣି। ଆଉ ରହୁଛି, ଗୁଡ଼୍ ନାଇଟ୍। ସକାଳେ ଦେଖାହେଉଛି ଆପଣମାନଙ୍କ ସହ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପୁନେରେ ଓହ୍ଲେଇ ପଡ଼ିଛି। ହେଲାଣି ସକାଳ 5:30। ଆଉ ଟ୍ରେନ୍ ବି ଆସିକି ଠିଆ ହେଇ ପଡ଼ିଛି, ଦେଖିପାରୁଥିବେ। ସମସ୍ତେ ଓହ୍ଲେଇ ପଡ଼ିଲେଣି ଆଉ ଏବେ ରୁମ୍କୁ ଯିବା। ଟାଇମ୍ ବି ହେଲାଣି ସକାଳ, ଯିବା ରୁମ୍କୁ ଏବେ। ଚାଲନ୍ତୁ, ମୁଁ ରୁମ୍ରେ ଆପଣମାନଙ୍କ ସହ ଦେଖାହେଉଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଓହ୍ଲେଇ ପଡ଼ିଲେଣି। ଚାଲନ୍ତୁ ଯିବା ବାହାରକୁ, ଷ୍ଟେସନ୍ ବାହାରକୁ ଯିବା। ପୁନେ ଷ୍ଟେସନ୍ ଏମିତି କିଛି ଦୃଶ୍ୟ ଅଛି ଯେ ଷ୍ଟେସନ୍ ଦେଖନ୍ତୁ, ରାତିରେ ମାନେ ଶୋଉଛନ୍ତି ରାତିରେ। ଆଉ ଟ୍ରେନ୍ ତ ଆମର ଏଇଠି ଆସି ଲାଗିଗଲା 1 ନମ୍ବର ପ୍ଲାଟଫର୍ମରେ। ଟାଇମ୍ ତ ହେଲାଣି 5ଟା 11, 3ଟା 45 ଲାଗିବା କଥା, 5ଟା 11 ଆସିକି ପହଞ୍ଚିଲା ଏବେ ଜଷ୍ଟ। ଆଉ ବାହାରକୁ ଯିବା। ଏଇଟା ପୁନେର ୱେଟିଂ ହଲ୍, ଏମିତି କିଛି ରହିଛି ପୁନେର ଦୃଶ୍ୟ ଷ୍ଟେସନରୁ। ଆଉ ଚାଲନ୍ତୁ, ଆମେ ଫାଷ୍ଟ ଯିବା ଷ୍ଟେସନ ବାହାରକୁ। ପୁନେ ଷ୍ଟେସନ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପୁନେ ଷ୍ଟେସନ ଦେଇକି ଯାଉଛି ବସ୍ରେ। ଆଉ ଇଏ ହେଉଛି ଷ୍ଟେସନ। କିଛି ଅଭୁଲା ସ୍ମୃତି ରହିଗଲା। ଆଉ କେତେ ଦିନ ପରେ ଘରକୁ ଯିବା ପୁଣି, 7-8 ମାସ ପରେ। ଇଏ ଦେଖିପାରୁଥିବେ ପୁନେ ଷ୍ଟେସନ।
ଆଉ ମୁଁ ବର୍ତ୍ତମାନ ବସ୍ରେ ବସିଛି, ଯେହେତୁ ଆମର ସକାଳୁ ବସ୍ ଷ୍ଟାର୍ଟ ହେଇଯାଉଛି 5:30ରୁ। ବସ୍ରେ ବର୍ତ୍ତମାନ ବସିଛି ମୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍କୁ ଆସିକି ପହଞ୍ଚି ସାରିଲିଣି। ଆଉ ତାପରେ ଆଗକୁ ରୁମ୍ର ଭିଡ଼ିଓ ଦେଖିବେ। ଆଉ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି, କାରଣ ମୁଁ ରେଷ୍ଟ କରିବି ଆଜି ଯେହେତୁ ଆସିଛି। ଆଉ ରହୁଛି, ଟାଟା।